କେନ୍ଦ୍ରାପଡ଼ା ଜିଲ୍ଲାରେ ହୁ ହୁ ହୋଇ ବଢ଼ୁଛି କରୋନା ମହାମାରୀ, ଯାହାକୁ ନେଇ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ଏବଂ ସଟ୍ଡାଉନ୍। ଏହି ସମୟ ମଧ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ଦୋକାନ ଖୋଲିବାକୁ ଅନୁମତି ମିଳିଥିବା ବେଳେ କିଛି ଅସାଧୁ ବେପାରୀ ଆରମ୍ଭ କରିଛନ୍ତି କଳାବଜାରୀ। ଏହାକୁ ରୋକିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଆଜି ଯୋଗାଣ ସହକାରୀ ଅଧିକାରୀ, ଡ୍ରଗ୍ସ ଇନ୍ସପେକ୍ଟର, ଫୁଡ୍ ଇନ୍ସପେକ୍ଟର, ଓଜନ ବିଭାଗ ଅଧିକାରୀ ଓ ବେସାମରିକ ଯୋଗାଣ ଅଧିକାରୀ ମିଳିତ ଭାବେ ପଟ୍ଟାମୁଣ୍ଡେଇର ବିଭିନ୍ନ ଔଷଧ ଦୋକାନ, ଖାଉଟି ଦୋକାନ, ଆହାର କେନ୍ଦ୍ର, ରନ୍ଧନ ଗ୍ୟାସ୍ ଏବଂ ବିଭିନ୍ନ ବଡ଼ ବଡ଼ ଗୋଦାମ ଉପରେ ଚଢ଼ାଉ କରିଥିଲେ। ଖାଉଟିମାନେ ଯେପରି କଳାବଜାରର ଶିକାର ନ ହେବେ, ସେଥିପାଇଁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଥିବା କହିଛନ୍ତି ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ରଶ୍ମିତା ସାହୁ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗୋଟେ ସ୍କ୍ୱାଡ୍ କରାହେଇଛି। ସେଥିରେ civil supply, weights and measure, food safety officer, drugs inspector ରହିଛନ୍ତି। ତାଙ୍କ ନିର୍ଦ୍ଦେଶ ଅଛି ଆଳୁ, ପିଆଜ, ଗ୍ରୋସରୀ, ତା ସହିତ ପେଟ୍ରୋଲ ପମ୍ପ, HST ଆଉ ମେଡ଼ିସିନ ଦୋକାନ ସବୁ ତଦନ୍ତ କରାଯିବ। ଖାଉଟିମାନଙ୍କ ଯେମିତି ଅଭାବ ନ ହେବ, କୃତ୍ରିମ ଅଭାବ ଯେମିତି ସେମାନେ ସୃଷ୍ଟି ନ କରିବେ, ଖାଉଟିମାନଙ୍କଠୁ ଯେମିତି ଅଧିକ ପଇସା ସେମାନେ ନ ନେବେ, ସେଇଟା ହେଉଛି ସ୍କ୍ୱାଡ୍ ପାଇଁ ସେଥିପାଇଁ ଗଠନ କରାଯାଇଛି। ତାଙ୍କ ନିର୍ଦ୍ଦେଶରେ ଏଇ ସମସ୍ତ ଦୋକାନ ବଜାର, ପେଟ୍ରୋଲ ପମ୍ପ ସହିତ ମେଡ଼ିସିନ ଦୋକାନ, ଆଳୁ ପିଆଜ ଦୋକାନ, ଗ୍ରୋସରୀ ଦୋକାନ, ଏସବୁ ଗ୍ୟାସ୍, LPG centre checking ଚାଲିଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।